ଆସିବା ସମ୍ପୂର୍ଣ୍ଣ ଖବରକୁ। ବର୍ଷା ଯୋଗୁଁ ଶିମିଳିପାଳ ବନ୍ଦ। ପ୍ରବଳ ବର୍ଷା ଯୋଗୁଁ ଆଜି ଦିନକ ପାଇଁ ଶିମିଳିପାଳ ବନ୍ଦ କରାଯାଇଛି। ଜାତୀୟ ଉଦ୍ୟାନ ବନ୍ଦ ନେଇ ଘୋଷଣା କଲେ ଶିମିଳିପାଳ କର୍ତ୍ତୃପକ୍ଷ। ଆସନ୍ତାକାଲି ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପଶ୍ଚିମା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ସେପଟେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିଛି। ତେବେ ବାରିପଦାରେ ଅଛନ୍ତି ଆମ ପ୍ରତିନିଧି ପ୍ରିୟବ୍ରତ ଏବଂ ମୁକେଶ ମଧ୍ୟ ଅଛନ୍ତି ଆମ ସହିତ। ତେବେ ପ୍ରଥମେ ମୁକେଶ, ଆପଣଙ୍କ ପାଖକୁ ଆସିବି। ପଶ୍ଚିମା ଝଡ଼ ପ୍ରଭାବରେ ବର୍ତ୍ତମାନ ବର୍ଷା ଜାରି ରହିଛି, ସେଠାରେ ବର୍ଷାର ପରିମାଣ କିପରି ରହିଛି ମୁକେଶ?
ତାହେଲେ ଗତକାଲି ରାତିଠାରୁ ଯଦି କହିବେ ବିଳମ୍ବିତ ରାତିଠାରୁ ମଧ୍ୟ ବର୍ଷା ପଡୁଛି ଏବଂ ତୁହାକୁ ତୁହା ବର୍ଷା ପଡୁଛି। ଏବେ କିଛି ସମୟ ପୂର୍ବରୁ ହିଁ ବର୍ଷା ଛାଡିଛି। ତେବେ ଯଦି କହିବେ ତେବେ ଝାରସୁଗୁଡ଼ାବାସୀ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଏହି ସମୟରେ ସେମାନେ ରେନକୋଟ ପିନ୍ଧିବେ ନା ଜ୍ୟାକେଟ। କାରଣ ଯଦି କହିବେ ତାହେଲେ ଜାନୁଆରୀ 14 ପରେ ଯେତେବେଳେ ମକର ସଂକ୍ରାନ୍ତି ଧୀରେ ଧୀରେ ଚାଲିଯାଏ, ସେଇ ସମୟଠାରୁ ଶୀତର ଯୋଉ ପ୍ରଭାବ ଧୀରେ ଧୀରେ ହ୍ରାସ ପାଏ। କିନ୍ତୁ ଏବେ ଯଦି କହିବେ ତାହେଲେ ଦିନ ତମାମ ଶୀତ ରହୁଛି ଏବଂ ଯେତେବେଳେ ବର୍ଷା ପଡୁଛି, ବର୍ଷାରେ ଲୋକମାନେ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଆସିଯାଇଛନ୍ତି ଯେ ଜ୍ୟାକେଟ ପିନ୍ଧିବେ ନା ରେନକୋଟ। ଏବଂ ଏହାକୁ ନେଇକି ସବୁଠାରୁ ବେଶୀ ଯଦି କହିବେ ତାହେଲେ ଅସ୍ତବ୍ୟସ୍ତ ହେଉଛନ୍ତି ଚାଷୀମାନେ, କାରଣ ତାଙ୍କର ଚାଷ ଉପାର୍ଜିତ ଏବେ ଯୋଉ ଅମଳ କରିବା ସମୟରେ ବର୍ଷା ହଉଛି। ଧାନ ଠିକ ଅଛି, ତାହା ଅମଳ ହେଇସାରିଲାଣି, କିନ୍ତୁ ଅନେକ ଚାଷୀ ଏବେ ମଧ୍ୟ ଅଛନ୍ତି ଯାହା ଧାନ ଅମଳ ହେଇପାରୁନାହିଁ। ଯଦି କହିବେ ତାହେଲେ ପ୍ରତି ମାସ ଏପରି ଲଘୁଚାପ ଜନିତ ବର୍ଷା ହଉଛି ଅନେକ ସ୍ଥାନରେ, ଯେଉଁଥିପାଇଁ ଚାଷୀମାନେ ହିଁ କେବଳ ଗୋଟେ ପ୍ରକାର ଚିନ୍ତାରେ ପଡିଯାଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ
ନିହାତି ଭାବରେ ମୁକେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମେ ଯିବା ଶିମିଳିପାଳରେ ଉପସ୍ଥିତ ଅଛନ୍ତି ପ୍ରିୟବ୍ରତ। ପ୍ରିୟବ୍ରତ, ପଶ୍ଚିମା ଝଡ଼ ପ୍ରଭାବରେ ବର୍ତ୍ତମାନ ବର୍ଷା ଜାରି ରହିଛି, ଆଉ ଖାସ କରିକି ସେଠାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି, ଆଉ ଏହାକୁ ଦୃଷ୍ଟିରେ ରଖି ଶିମିଳିପାଳ ବନ୍ଦ କରାଯାଇଛି। କିଭଳି ରହିଛି ବର୍ଷାର ପରିମାଣ ସେଠାରେ?
ଦେଖନ୍ତୁ, ଯୋଉଭଳିଆ ଭାବରେ ବର୍ଷାକୁ ନଜରରେ ରଖି ଶିମିଳିପାଳ ବନ୍ଦ।
ବନ୍ଦ କରାଯାଇଛି। ଆଜି ସକାଳ ପାଖରୁ ବର୍ଷା ଆରମ୍ଭ ହେଇଯାଇଛି, ଜୋରସୋର ବର୍ଷା ହଉଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜୋରଦାର ବର୍ଷା ଜାରି ରହିଛି। ତେବେ ଯାହା ସୂଚନା ରହିଛି ଯେ ଯୋଉ ପାଣିପାଗ ବିଭାଗ ଯୋଉ ସୂଚନା ଦେଇଥିଲା 4 ତାରିଖରେ ବର୍ଷା ହେବ ଆଉ ଘନ କୁହୁଡି ହବ, ତେବେ ଘନ କୁହୁଡିକୁ ନେଇକି ମଧ୍ୟ ଶିମିଳିପାଳ ଜାତୀୟ ଉଦ୍ୟାନ ଆଉ ବର୍ଷାକୁ ଦେଖିକି ବନ୍ଦ କରାଯାଇଛି। ଆଜି 4 ତାରିଖ ଗୋଟେ ଦିନ ବନ୍ଦ କରାଯାଇଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଆମେ ଯାହା ଆଲୋଚନା କରୁଥିଲୁ ବନ ବିଭାଗ ସହିତ, 4 ତାରିଖ ବନ୍ଦ ହେବା ପରେ ଆସନ୍ତା କାଲିକୁ ମଧ୍ୟ ଦୃଷ୍ଟିରେ ରଖାଯିବ। କାରଣ ଯେହେତୁ ଶିମିଳିପାଳ ଗୋଟେ ଜାତୀୟ ଅଭୟାରଣ୍ୟ ଆଉ ତାର ରାସ୍ତା ସବୁ ମାଟିରେ, ମାନେ ପାହାଡିଆ ରାସ୍ତା, ତ ତାକୁ ନଜରରେ ରଖିକି ପାଗ ଅନୁକୂଳ ହେବା ପର୍ଯ୍ୟନ୍ତ ଶିମିଳିପାଳ ବନ୍ଦ ରହିବ। ଆଉ ଯଦି ବର୍ଷା କଥା କହିବା, ସକାଳ ପାଖରୁ ଲଗାତାର ଭାବରେ ବର୍ଷା, ପୁରା ଜୋରଦାର ବର୍ଷା ଜାରି ରହିଛି। ବାରିପଦା ସମେତ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି ଏବଂ ମଧ୍ୟ ବର୍ଷା ଲାଗି ରହିଛି, ଝିପିଝିପି ବର୍ଷା ହଉଛି। ସକାଳୁ ଜୋରଦାର ବର୍ଷା ହଉଥିଲା, ଧନଜୀବନ ଅସ୍ତବ୍ୟସ୍ତ ହେଇଯାଇଛନ୍ତି। ଯୋଉଥିପାଇଁ କି ପାଣିପାଗ ବିଭାଗରୁ ଯୋଉ ସୂଚନା ମିଳିଥିଲା ଯେ 4 ତାରିଖରେ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ହେବ, ଆଉ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ୟେଲୋ ଜୋନରେ ରଖାଯାଇଥିଲା ଘନ କୁହୁଡି ପାଇଁ ଆଉ ବର୍ଷା ପାଇଁ, ତାହା ମଧ୍ୟ ଦେଖିବା ପାଇଁ ମିଳିଛି। ଘନ କୁହୁଡି ମଧ୍ୟ ଦେଖିବା ପାଇଁ ମିଳିଛି। ଗତକାଲି ରାତି ପାଖରୁ ଘନ କୁହୁଡି ଦେଖାଯାଇଛି। ମୁଁ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଆମେ ଅଛୁ ବାରିପଦା ସହରରେ ଏବଂ ବର୍ଷା ଲାଗି ରହିଛି ଏବେ ସୁଦ୍ଧା ପର୍ଯ୍ୟନ୍ତ, ଝିପି ଝିପି ବର୍ଷା ଲାଗି ରହିଛି। ଏବେ ହାଲକା ଖରା ହେଇଛି, କିନ୍ତୁ ସକାଳ ପାଖରୁ ଜୋରସୋର ବର୍ଷା ଲାଗି ରହିଛି। ଧନଜୀବନ ଅସ୍ତବ୍ୟସ୍ତ ହେଇସାରିଛି। କାରଣ ଯୋଉ ପାଣିପାଗର ସୂଚନା ଥିଲା 4 ତାରିଖ, ତାହା ସଠିକ ସୂଚନା ଥିଲା ଆଉ ତାହା ସତ ମଧ୍ୟ ହେଇଛି। ତେବେ ଏଇ ବର୍ଷାକୁ ଦୃଷ୍ଟିରେ ରଖି ଶିମିଳିପାଳ ଅଭୟାରଣ୍ୟ ଯୋଉ ରହିଛି ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। ଏବଂ ଯଦି ଆମେ କହିବା ଯେ ଶିମିଳିପାଳ ଅଭୟାରଣ୍ୟ ସମେତ ବିଭିନ୍ନ ପର୍ଯ୍ୟଟକ ସ୍ଥଳୀ ମଧ୍ୟ ବନ୍ଦ କରାଯାଇଛି ପର୍ଯ୍ୟଟକଙ୍କ ପାଇଁ ବର୍ଷାକୁ ନଜରରେ ରଖି।
ନିହାତି ଭାବରେ ପ୍ରିୟବ୍ରତ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମେ ଯିବା ମୁକେଶଙ୍କ ପାଖକୁ। ମୁକେଶ, ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି ଯେଉଁ ଚାଷୀ କୂଳଙ୍କୁ, କାରଣ ଏଇ ବର୍ଷା ଯୋଗୁଁ ପ୍ରଭାବିତ ହୋଇପାରେ ଚାଷୀ, ଯେଉଁ ସେ ପନିପରିବା ଚାଷୀ ହୁଅନ୍ତୁ କି ସାଧାରଣ ଚାଷୀ ହୁଅନ୍ତୁ। ତେବେ ବର୍ତ୍ତମାନ ସେଠାକାର ସ୍ଥିତି ଦେଖିକି ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବେ ଚାଷୀମାନଙ୍କୁ ଗୋଟେ ପ୍ରକାର ସତର୍କ କରାଯାଇଥିଲା ଯେ 4 ତାରିଖରୁ ବର୍ଷା ଆରମ୍ଭ ହେବ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପରିବା ଚାଷ ଯଦି କହିବେ ତାହେଲେ ଯୋଉଠି ବିଲରେ ପରିବା ଫଳୁଛି, ସେ ଚାଷୀ ସେ ପରିବାକୁ ନେଇକି କୋଉଠି ରଖିବ? ଏହା ଗୋଟେ ପ୍ରକାର ଠିକ ଅଛି, ସତର୍କ କରାଯାଇଛି, କିନ୍ତୁ ପରିବା ରଖିବାର ସେମିତି କୌଣସି ସଞ୍ଚୟ କେନ୍ଦ୍ର ନାହିଁ। ଅନ୍ୟ ପକ୍ଷରେ ଯଦି କହିବେ ତାହେଲେ ନିଶ୍ଚିତ ଭାବରେ ଯେତେବେଳେ ବର୍ଷା ହୁଏ ସେତେବେଳେ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡେ ଏବଂ ଏଇ ଯୋଉ ପରିବା ଉପରେ ଯେତେବେଳେ କୁଆପଥର ମାଡ଼ ହୁଏ, ବର୍ଷାର ମାଡ଼ ହୁଏ, ସେଇ ସମୟରେ ସେଠି ପୋକ ଲାଗିଯାଆନ୍ତି ଏବଂ ପରିବାର ଦର ଯଦି କହିବେ ତାହେଲେ ହ୍ରାସ ପାଏ ଏବଂ ଏଥିରେ ନିଶ୍ଚିତ ଭାବରେ ଚାଷୀମାନେ ହିଁ ମାନେ ଗୋଟେ ଚିନ୍ତାରେ ପଡନ୍ତି। ଅନ୍ୟପକ୍ଷରେ ଯଦି କହିବେ ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ କୁହାଯାଇଛି ଯେ ଆପଣଙ୍କ ସାଙ୍ଗରେ ଆମେ ଅଛି, ସରକାର ଆପଣଙ୍କ ସାଙ୍ଗରେ ଅଛି। କିନ୍ତୁ ବାସ୍ତବିକ ଯଦି ଆପଣ ଦେଖିବାକୁ ଯିବେ ତାହେଲେ ଯେତେବେଳେ ସେଟାର ଗୋଟେ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଭିତରେ ଚାଷୀ ସବୁବେଳେ ଫସି ରହେ ଏବଂ ତାକୁ ତାର ଯୋଉ ଉପାର୍ଜିତ ଯେତେ ସବୁ ମିଳିବା କଥା ମୂଲ୍ୟ ତାହା ମିଳିପାରେ ନାହିଁ ଏବଂ ଚାଷୀମାନେ ସବୁବେଳେ ଚିନ୍ତାରେ ପଡି ରହନ୍ତି। ତେବେ ଆମେ ମଧ୍ୟ କିଛି ଚାଷୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ଯେ ଏମିତି ବର୍ଷା ହେବାଟା ତ ଗୋଟେ ପ୍ରକାର ନୀତିଦିନିଆ ଘଟଣା ହେଇଗଲାଣି। ତେବେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯୋଉ ପରିବା ମାନେ ଅଛି ତାକୁ ରୋକିବା ପାଇଁ ବା ଯୋଉ ଚାଷୀମାନଙ୍କର ଯେତେ ସବୁ କ୍ଷୟକ୍ଷତି ହେବ ତାକୁ କିପରି ଭାବରେ ଆକଳନ କରାଯିବ, ତାକୁ କ୍ଷୟକ୍ଷତି କିପରି ଭାବରେ ମିଳିପାରିବ ସେ ଦିଗରେ ମଧ୍ୟ ପ୍ରଶାସନକୁ ଦୃଷ୍ଟି ଦେବା ଆର ଆବଶ୍ୟକ ଅଛି କହିକିରି ଯୋଉ ଅଛନ୍ତି ଚାଷୀମାନେ ସେମାନେ କହୁଛନ୍ତି।
ନିହାତି ଭାବରେ ମୁକେଶ, ଯଦି ଆମେ ଦେଖିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଆଉ ଖାସ କରିକି ସେ ସୁନ୍ଦରଗଡ଼ ହଉ, ଝାରସୁଗୁଡ଼ା ହଉ, ସେଠାରେ କୁଆପଥର ବର୍ଷା ମଧ୍ୟ ଯାହା ଆକଳନ କରାଯାଇଛି। ତେବେ ସ୍ଥିତିକୁ ଦେଖି ଆପଣ ସେଠାକାର ଚାଷୀମାନେ କେତେ ସଜାଗ ରହିଛନ୍ତି ମୁକେଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ଚାଷୀମାନେ ତ ଗୋଟେ ପ୍ରକାର ସଜାଗ ଅଛନ୍ତି। ତେବେ ଆମେ ଅଛି ଝାରସୁଗୁଡ଼ା ଜିଲ୍ଲାର ଗାନ୍ଧୀ ଛକଠାରେ, ଆପଣ ଦେଖିପାରୁଥିବେ ଏଇଠି ଲୋକମାନେ ଯାତାୟାତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ହେଉଛି ଗାନ୍ଧୀ ଛକର ସେଇ ସ୍ଥାନ। କିଛି ସମୟ ପୂର୍ବରୁ ଏଇଠି ବର୍ଷା ହଉଥିଲା ଏବଂ ଏବେ ବର୍ଷା ଛାଡି ଯାଇଛି ଏବଂ ଯୋଉ ସବୁ ଯାତ୍ରୀମାନେ ଗୋଟେ କୋଉ ଦୋକାନରେ ରହିଯାଇଥିଲେ ସେମାନେ ପୁଣି ଫେରୁଛନ୍ତି ନିଜ ରାସ୍ତାକୁ। କାରଣ ଯଦି କହିବେ ତାହେଲେ ପାଗ ଏମିତି କୋହଲା ପାଗ କରିଛି ଯେ 10-15 ମିନିଟ ଗଲେ ନିଶ୍ଚିତ ଭାବରେ ପୁଣି ଏଇଠି ବର୍ଷା ପଡିବ ଏବଂ ବର୍ଷା ପଡିଲା ପରେ ଲୋକମାନଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଇଯିବ ନିଶ୍ଚିତ ଭାବରେ। ଏଇଥିପାଇଁ ସେମାନେ ଗୋଟେ ପ୍ରକାର ପଳାଉଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ସେମାନେ ଗୋଟେ ଜ୍ୟାକେଟ ମଧ୍ୟ ପିନ୍ଧିଛନ୍ତି, ରେନକୋଟ ମଧ୍ୟ ପିନ୍ଧିଛନ୍ତି, କିନ୍ତୁ ଏଇ ରାସ୍ତା ଦେଇ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି। କାରଣ ଯୋଉ ବର୍ଷା ହଉଛି, ଗୋଟେ ଆଡେ ଶୀତ, ଗୋଟେ ଆଡେ ବର୍ଷା।
ନିହାତି ଭାବରେ ଆମେ ଦେଖିପାରୁଛୁ ମୁକେଶ, କିଭଳି ଭାବରେ ପଶ୍ଚିମା ଝଡ଼ର ପ୍ରଭାବ ଝାରସୁଗୁଡ଼ାରେ ରହିଛି, ଆଉ ପାଗ ଏକଦମ କୋହଲା ରହିଛି, ପବନ ବି ରହୁଛି, ଆଉ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମେ ଯିବା ପ୍ରିୟବ୍ରତଙ୍କ ପାଖକୁ। ପ୍ରିୟବ୍ରତ, ଯେଭଳି ଆପଣ ସୂଚନା ଦେଉଥିଲେ ପ୍ରବଳ ବର୍ଷା ଯୋଗୁଁ ଦିନକ ପାଇଁ ଶିମିଳିପାଳ ବନ୍ଦ କରାଯାଇଛି, ତେବେ କାଲିର ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ, କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଆପଣ ସେଠାରେ ଦେଖିବେ ବର୍ଷା ହେଉଛି, ଆଗକୁ ସତର୍କ ମଧ୍ୟ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କୁଆପଥର ହେବାର ବି ସମ୍ଭାବନା ରହିଛି, ତେବେ ସେଠାକାର ସ୍ଥିତି କିପରି ରହିଛି?
ହଁ ଦେଖନ୍ତୁ, ଯୋଉ ଭଳିଆ ଭାବରେ ପୂର୍ବରୁ ମୁଁ ସୂଚନା ଦେଉଥିଲି ଯେ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଘନ କୁହୁଡି ଆଉ ବର୍ଷା ଯୋଗୁଁ। ତେବେ ଯାହା ଏବେକାର ସ୍ଥିତି, ସକାଳ ପାଖରୁ ଲଗାତାର ବର୍ଷା ଜାରି ରହିଛି, ଜୋରଦାର ବର୍ଷା ଜାରି ରହିଛି। ସାମାନ୍ୟ କିଛି ସମୟ ପାଇଁ ବର୍ଷା ହୁଏତ କମି ଥାଇପାରେ, କିନ୍ତୁ ସକାଳ ପାଖରୁ ଲଗାତାର ଭାବରେ ବର୍ଷା ହେଉଛି। ଆଉ ଯଦି ସୂଚନା କଥା କହିବା, ପାଣିପାଗ ବିଭାଗ ସୂଚନା ଦେଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସୂଚନା ଜାରି କରିଛି ବର୍ଷାକୁ ନେଇକି। ଆଉ ଚାଷୀ କଥା ଯଦି କହିବା, ଏଠିକାର ଚାଷୀ କଥା, ବିଶେଷତଃ ଏଠିକାର ଚାଷୀ ଯୋଉ ପନିପରିବା ଚାଷ କରୁଛନ୍ତି ସେମାନଙ୍କର ଅଧିକା କ୍ଷୟକ୍ଷତି ହେବ। କାରଣ ଏ ସମୟରେ ଯୋଉ ମୟୂରଭଞ୍ଜ ଜିଲ୍ଲାରେ ପରିବା ଚାଷ କରୁଛନ୍ତି ଚାଷୀମାନେ, ବର୍ଷା ଯୋଗୁଁ ତାଙ୍କର ଯୋଉ ପନିପରିବା ପଚିଯିବାର ଆଶଙ୍କା ରହିଛି। ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପୁରାପୁରି ଭାବରେ ପ୍ରସ୍ତୁତ ଅଛି ଏବଂ ସେମାନଙ୍କୁ ମଧ୍ୟ ଯୋଉ ବର୍ଷାକୁ ନଜରରେ ରଖିକି ସେମାନଙ୍କୁ ମଧ୍ୟ ଯୋଉ ୱାର୍ଣ୍ଣିଂ ଦିଆଯାଇଥିଲା। ଏବଂ ଅନ୍ୟ ଜାଗାରେ ଯଦି ଆମେ ଦେଖିବା, ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ତୁହାକୁ ତୁହା ହଉଛି। ତେବେ ପାଣିପାଗ ବିଭାଗର ଯୋଉ 4 ତାରିଖର ସୂଚନା ଦିଆଯାଇଥିଲା, ବର୍ଷା ମୟୂରଭଞ୍ଜ ଜିଲ୍ଲାରେ ପୁରାପୁରି ଭାବରେ ପ୍ରଭାବ ଦେଖିବା ପାଇଁ ମିଳିଛି ଏବଂ ତାକୁ ନଜର ରଖିକି ଶିମିଳିପାଳ ଯୋଉ ଅଛି, ଶିମିଳିପାଳ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। ଏବଂ ତା ସହିତ ଯୋଉ ରହିଛି ଆପଣଙ୍କର ଅନ୍ୟାନ୍ୟ ଯୋଉ ରହିଛି, ବନ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି, ପର୍ଯ୍ୟଟକ କେନ୍ଦ୍ର ରହିଛି ସେ ମଧ୍ୟ ବନ୍ଦ କରାଯାଇଛି। ଏବଂ ଯଦି ଆମେ କହିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ମଧ୍ୟ ସମସ୍ତଙ୍କୁ ଜାରି କରାଯାଇଛି, କାରଣ ସକାଳ ପାଖରୁ ଘଡଘଡି ମଧ୍ୟ ହେଉଛି। ତ ଘଡଘଡି ସହ ବର୍ଷାକୁ ନଜରରେ ରଖିକି ଜିଲ୍ଲା ପ୍ରଶାସନ ସତର୍କ ସୂଚନା ଜାରି କରାଯାଇଛି। ଅତି ଆବଶ୍ୟକ କାମ ନ ପଡିଲେ ଲୋକଙ୍କୁ ବାହାରିବା ପାଇଁ ମନା କରାଯାଇଛି। ତେବେ ଯାହା ଜିଲ୍ଲା ପ୍ରଶାସନ ବର୍ଷାକୁ ଦୃଷ୍ଟିରେ ରଖିକି ପୁରାପୁରି ଭାବରେ ପ୍ରସ୍ତୁତ ଅଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ମୁକେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।